ବନ୍ଧୁଗଣ, ଯଦି ଆପଣଙ୍କର ମୁଣ୍ଡ ବିନ୍ଧା ରୋଗ ହେଉଛି, ତେବେ ଆପଣ ଗୋଟେ ଗୋଲମରିଚକୁ ଯୋଡ଼ି ତାର ଧୂଆଁକୁ ନାକ ବାଟେ ନିଅନ୍ତୁ। ଏହାଦ୍ୱାରା ଆପଣଙ୍କ ମୁଣ୍ଡ ବିନ୍ଧା ଭଲ ହୋଇଯାଇଥାଏ। ମନେ ରଖନ୍ତୁ, ଗୋଲମରିଚ, ଡିମିରି ଓ ଶୁଣ୍ଠିକୁ ଗୁଣ୍ଡ କରି ତାକୁ ସୋରିଷ ତେଲରେ ମିଶାଇ ଦିନକୁ ଦୁଇଥର ଖାଇବା ଦ୍ୱାରା ପ୍ରସବର କଷ୍ଟ ଦୂର ହୋଇଥାଏ। ଯଦି ଆପଣଙ୍କର ଦାନ୍ତ ରୋଗ ଭଲ ହେଉନଥାଏ, ତେବେ ଗୋଲମରିଚ ସହ ଲୁଣ ମିଶାଇ ଦାନ୍ତରେ ଘଷିଲେ ତାହା ଭଲ ହୋଇଯାଇଥାଏ। ଯେଉଁମାନଙ୍କର ଶୂଳ ଝାଡ଼ା ହେଉଥାଏ, ସେମାନେ ଗୋଲମରିଚ ଗୁଣ୍ଡକୁ ପାଣିରେ ସହ କିଛି ଦିନ ଖାଇଲେ ତାହା ଭଲ ହୋଇଯାଇଥାଏ। ଯଦି ଆପଣଙ୍କର କାଶ ହେଉଥାଏ, ତେବେ ଗୋଲମରିଚକୁ ମହୁ ସହ ଖାଇଲେ ତାହା ଭଲ ହୋଇଯାଇଥାଏ। ଯଦି ଆପଣଙ୍କ ଗଳାରେ ସଂକ୍ରମଣ ହୋଇଥାଏ, ତେବେ ଉଷୁମ ପାଣିରେ ଗୋଲମରିଚ ମିଶାଇ କୁଳୁକୁଳା କଲେ ତାହା ଠିକ୍ ହୋଇଯାଇଥାଏ। ଯଦି ଆପଣଙ୍କର ଚୁଟି ଝଡ଼ୁଥାଏ, ତେବେ ଆପଣ ଗୋଲମରିଚ ସହ ପିଆଜ ଓ ଲୁଣ ବାଟି ଲଗାଇବା ଦ୍ୱାରା ଚୁଟି ଝଡ଼ିବା କମିଥାଏ ଏବଂ ନୂଆ ଚୁଟି ଉଠିବା ଆରମ୍ଭ ହୋଇଥାଏ। ଯଦି ଆପଣଙ୍କ ଅଣ୍ଟା ବିନ୍ଧା କିମ୍ବା ଦରଜ ହେଉଥାଏ, ତେବେ 7ଟି ଗୋଲମରିଚକୁ ଗଙ୍ଗଶିଉଳି ପତ୍ର ସହ ବାଟିକି ପ୍ରତିଦିନ 3 ଥର ଲାଗେ ସେବନ କଲେ ତାହା ଦୂର ହୋଇଥାଏ। ଆପଣ ଆପଣଙ୍କ ଖାଦ୍ୟରେ ବାରମ୍ବାର କଞ୍ଚା ଲଙ୍କା କିମ୍ବା ଶୁଖିଲା ଲଙ୍କା ବ୍ୟବହାର କରିବା ପରିବର୍ତ୍ତେ ଗୋଲମରିଚକୁ ବ୍ୟବହାର କରନ୍ତୁ। ଏହାଦ୍ୱାରା ଶରୀରର ରୋଗମୁକ୍ତ ରହିଥାଏ। ଯଦି ଦେହରେ ଯାଦୁ ଭଲ ହେଉନଥାଏ, ତେବେ ଗୋଲମରିଚକୁ ପାଣିରେ ବାଟି ତାହାକୁ ଯାଦୁରେ ଲଗାଇ ତାହା ଭଲ ହୋଇଯାଇଥାଏ। ଅନିଦ୍ରା ଦୋଷ ଦୂର କରିବା ପାଇଁ ହେଲେ ପାଟିର ଲାଳରେ ଗୋଲମରିଚକୁ ଘୋରି ଅଞ୍ଜନ ପରି ଲଗାଇଲେ ଅନିଦ୍ରା ଦୋଷ ଦୂର ହୋଇଯାଇଥାଏ। ଯଦି ରାତିରେ କିଛି ଦେଖାଯାଉନଥାଏ, ଅନ୍ଧାର କଣା ଦୋଷ ଥାଏ, ତେବେ ଦହିରେ ଗୋଲମରିଚକୁ ଘୋରି ଆଖିରେ ଅଞ୍ଜନ ପରି ଲଗାଇଲେ ଏହା ଦୂର ହୋଇଯାଇଥାଏ। ପଦ୍ମ ପାଖୁଡ଼ାକୁ ପାଣିରେ ବାଟି ଲଗାଇଲେ ବ୍ରଣ ଓ ବଥ, ବାରମୂଳିଆ କାଶ ଖୋଲି ରୋଗ ଭଲ ହୋଇଥାଏ। ଗୋଟିଏ ପତ୍ରରେ ପଦ୍ମଫୁଲ ସହ ପାଣିକୁ ଗୋଟିଏ ଦିନ ରଖି ସେହି ପାଣିରେ ଆଖି ଧୋଇଲେ ଆଖି ରୋଗ ଭଲ ହୋଇଯାଇଥାଏ। ପଦ୍ମପତ୍ରକୁ ବାଟି ତାକୁ ସୋରିଷ ତେଲରେ ପାକ କରି ତାକୁ ସମସ୍ତ ପ୍ରକାର ଚର୍ମ ରୋଗରେ ମାରିଲେ ତାହା ଭଲ ହୋଇଯାଇଥାଏ। ଅର୍ଶ ରୋଗ ଯୋଗୁଁ ଝାଡ଼ାରେ ରକ୍ତ ପଡ଼ୁଥିଲେ ପଦ୍ମକେଶର ସହିତ ଚିନି ଓ ଲହୁଣୀକୁ ବାଟି କିଛି ଦିନ ଖାଇଲେ ତାହା ଭଲ ହୋଇଯାଇଥାଏ। ଘରେ ଯଦି ଅଶାନ୍ତି ସମସ୍ୟା ଲାଗି ରହୁଥାଏ, ତେବେ ଏକ ପିତ୍ତଳ ଗିନାରେ କର୍ପୂର ସହିତ ଘିଅ ମିଶାଇ ରାତିରେ ଶୋଇଲା ବେଳେ ଜାଳିଲେ ତାହା ଦୂର ହୋଇଯାଏ। ଘର ପାଖରେ ଲେମ୍ବୁ ଗଛଟିଏ ଲଗାଇଲେ ତାହା ଶୁଭ ହୋଇଥାଏ। ଘରେ ଅଶୁଭ ଶକ୍ତିର ପ୍ରବେଶ ହୋଇନଥାଏ। ରାସ୍ତାରେ ଯଦି କେବେ ଲେମ୍ବୁ କଞ୍ଚାଲଙ୍କା ଦେଖନ୍ତି, ତେବେ ତାକୁ ପାଦରେ କେବେ ବି ମାଡ଼ିବେ ନାହିଁ। ଏହା ବହୁତ ଅଶୁଭ ହୋଇଥାଏ। ଯେଉଁମାନଙ୍କ ମୁଣ୍ଡ ଚୁଟି କୁଞ୍ଚକୁଞ୍ଚିଆ ରହିଥାଏ, ସେମାନେ ସରଳ ମନ କିନ୍ତୁ ଟିକେ ଜିଦିଆ ପ୍ରବୃତ୍ତିର ହୋଇଥାନ୍ତି। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଜାଣିଲେ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ରେ। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।